ଯାହା ହଉ ଠାକୁର ହେଇଗଲା, ଚିନ୍ତା ଗଲା। ହେ ପ୍ରଭୁ। Hi friend, welcome back to my channel. ଆଜି ସଣ୍ଡେ, କ'ଣ ହେବ ମୁଁ ଜାଣିନି। ତ ଦେହଟା ଟିକେ ଭଲ ନାହିଁ, ସେଥିପାଇଁ ଜୋରରେ ବି କଥା କହିପାରୁନି। ଆଉ କାଲିଠୁ ତ ବର୍ଷା ପୁରା ଲାଗିକି ରହିଛି ଯେ ଏପର୍ଯ୍ୟନ୍ତ ହେଲାଣି ଭଲସେ ଛାଡ଼ିନି, ଅଳ୍ପ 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 ପକାଉଛି। ଆଉ ସଣ୍ଡେରେ ତ ଆଜି ସମସ୍ତଙ୍କର ଛୁଟି, ବାସ୍ ଖାଲି ଅମିତ ଯାଇଛନ୍ତି, ସେ 12ଟା ବେଳକୁ ଆସିବେ ଭାରି। ଚାଲନ୍ତୁ, ଆଜିର ଦିନକୁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। କ'ଣ ହେବ ତା ବି ଜାଣିନି ଦିନ ସାରା ଭିତରେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସକାଳୁ ସକାଳୁ ଖିଆ ଷ୍ଟାର୍ଟ ଆର ହେଲା ଗୋଳା, ତା ସହିତ କୁରକୁରି। ମୁଁ ତ ଏବେ ସବୁ ମୋର କାମ ସରିଲାଣି, ଯିବି ଏବେ ସେପଟକୁ ରୋଷେଇ କରିବା ପାଇଁ। ଚାଲନ୍ତୁ। ଦେଲୁ ମାମାକୁ ଦବୁନି? ମାମାକୁ ଦବୁନି ତ? ହଉ ରେ ପୁଅ, ମାମା ଯେତେବେଳେ ଖାଇବ ତତେ ବି ଦବନି। ଗେଲୁ ମୋ କୁକୁଛୁ କୁକୁଛୁ କୁକୁଛୁ। କାଲି ବର୍ଷା ହେଇଥିଲା ନା, ମାନେ ଘର ଭିତରେ ସବୁ ପୁରା କେମିତି ପଡ଼ିଛି। ଲାଇନ୍ କଟି ଯାଇଥିଲା, ସବୁ ଅନ୍ଧାରେ ଥୋଇ ଦେଇଥିଲୁ। ଘରର ତ ହାଲତ ସବୁ ଦେଖିଲେ, ସବୁ ଗୁଡ଼ା ସବୁ କ୍ଲିନ୍ କରିବି, ତାପରେ ଯାଇ ମୁଁ ରୋଷେଇ କରିବି। ଚାଲନ୍ତୁ, ସକାଳର କାମ ମୋର ଷ୍ଟାର୍ଟ ହେଇଗଲା। ଘର ସବୁ କିଛି ସାଇଜ୍ କରି ଥୋଇଦେଲି ଜିନିଷ। ଆଉ ଏବେ ଚାଲିଲି ମୁଁ ବାପାଙ୍କ ପାଇଁ ଖାଇବାକୁ କରିବି। ବାପାଙ୍କ ପାଇଁ ବି ଡେରି ହେଇଗଲାଣି, ତାଙ୍କ ପାଇଁ ଖାଇବାକୁ କରିକି ଦେଇ ଦେଇକି ତାପରେ ଆପଣମାନଙ୍କ ସହିତ କଥା ହେଉଛି।
Yes.
ଭଲ ଲାଗୁଛି?
No, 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 no.
Barang ଯିବୁ? ବାରଙ୍ଗରେ ବଇଛି ବାଘ। ବାଘ ବାରଙ୍ଗରେ ଅଛି ନା ନନ୍ଦନକାନନରେ ଅଛି? ହଁ, ତାହେଲେ ମୋ ପୁଅ ଜାଣିଛି। କୋକଲି ମାଛ ଆଣିବ। ଇଏ ତ ଚିକେନ ଖାଇବ ଆଉ। ଆରେ ସିଏ କିଏ ଖିଆ? ହଁ, ହାତରେ ଖାଆନ୍ତି ନା ପାଟିରେ ଖାଆନ୍ତି? ହାତରେ ନେଇ ପାଟିରେ ଖାଇବୁ ନା ଡାଇରେକ୍ଟ ପାଟିରେ ଖାଇବୁ? ଆଁ, ଅନେଇଲୁ ଆଡ଼େ। ମଜାମସ୍ତି ସବୁ ତ ସରିଲାଣି। ଆଉ ହବି ଏବେ ଯାଇଥିଲେ ବାରଙ୍ଗ, ବାରଙ୍ଗରୁ ମାଛ ନେଇ ଆଇଲଣି। ମୁଁ ଏବେ ଚାଲିଲି ତରକାରୀ କରିବା ପାଇଁ। ମାଛ ତରକାରୀ ଏବେ ହେଇଯାଇଛି ରେଡ଼ି। ଆଉ ମୋତେ ଜୋରେ ଭୋକ, ମୁଁ ଚାଲିଲି ଖାଇବା।
ଗଲାଣି ସବୁ। ଏ ବୋଉ ଖାଲି ଦେଖେଇଆ। ସବୁ ଇଟା ନଷ୍ଟ ହେଇଗଲା ଆମର ବା, ଅଧେ ନଷ୍ଟ ହେଲାଣି। ଓହୋ, ଯାହା ହଉ ଠାକୁର ହେଇଗଲା, ଚିନ୍ତା ଗଲା। ହେ ପ୍ରଭୁ, ଯାହା ହଉ।
ଏଠି ଆମର ଗୋଟେ ବହୁତ ବଡ଼ ଚାଖୁଣ୍ଡା ଗଛ ଥିଲା, ତ ସେଇଟା ଆର ବର୍ଷ ହଣା ହେଇଯାଇଥିଲା। ଘର ହେବ ବୋଲି ଏଠି କିଛି ଜିନିଷ ଭଙ୍ଗା ହେଇଯାଇଥିଲା, ତ ଏ ମୂଳଟାକୁ ତଡ଼ା ହେବା ପାଇଁ ଏତେ ସମୟ ଲାଗିଗଲାଣି। ବହୁତ ବଡ଼ ମୂଳଟା ଥିଲା ତାର, ତ ସେଥିପାଇଁ ଜେସିବି ଡାକିବାକୁ ପଡ଼ିଲା। ତ ଇଟା ଗୁଡ଼ା ଆମର ଆଗରୁ ଆସିଥିଲା ଭାରି, ତ ସେ ଜେସିବି ତାର ସବୁ ବାଜିକି ବହୁତ ସାରା କ୍ଷତି ଆମର ଇଟା ଗୁଡ଼ା ଭାଙ୍ଗି। ଦେଖନ୍ତୁ, ଜାଗାଟା ସିନା ସଫା ହେଇଗଲା, କିନ୍ତୁ ବହୁତ ସାରା ଆମ ଇଟା ଗୁଡ଼ା ବହୁତ କ୍ଷତି ହେଇଗଲା।
ବାପା ଅନାଅ, ବାପା ଅନାଅ।
ବାପାର ଉଠେଇବୁ।
ଅନେଇ ଦିଅ ବାପା, ଟିକେ ଅନେଇ ଦିଅ। ବାପା, ବାପା। ଚୁପ୍। ଆଉ ଏମିତି କଲୁ, ଆଉ ଏମିତି କଲୁ।
ତଡ଼ା ତଡ଼ି ହେଇଗଲା। ମାନେ ଯେଉଁ ଏଇଠି ସବୁ ଘର ହବ ବୋଲି ବଡ଼ ଚାଖୁଣ୍ଡା ଗଛଟା ଥିଲା, ଆଗରୁ ହଣା ହେଇଯାଇଥିଲା। ଏବେ ସେଟା ତଡ଼ା ହେଲା ଯେ ଦେଖିଥିବେ, ମାନେ ବହୁତ ବଡ଼ ଇଏଟା। ଏଟା ଚେର ଗୁଡ଼ା କାଢ଼ିଲା ବେଳକୁ ଭାରି କଷ୍ଟ। ଘରେ କେହି ନଥିବାକୁ ଏ ଜିଜାଡ଼ି ସବୁ ଗଲଣି ତିନି ଭାଇ ଯାକ। ଆମେ ଦୁଇ ଜଣ ଏଇଠି ମନ୍ଥି ହବୁ। ଆଉ ଏଇ କ'ଣ କରୁଛୁ ଏଠି? ଏ ପିଲା ଏ ଗାଡ଼ ଭିତରକୁ ଡରୁଛି ଆସିବାକୁ। ଆମ ଇଟା ଗୁଡ଼ା ବି
ହଁ, ହବ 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 ହବ।
ତାଡ଼ି ହଉନି, ସେଥିପାଇଁ ଆସିଲୁ ଭାରି। ବାପା ବି ନାହାନ୍ତି, ବାପା ଆସିଲେ କହିବେ କେଉଁଠି କ'ଣ କଢ଼ାକଢ଼ି ହେବ। ବହୁତ ମୋଟା ଗଛଟା ତ, ସେଥିପାଇଁ ସେଇଟା ଚେର ଗୁଡ଼ା ବାହାରୁନାହିଁ ଜୋରେ।
ଟାଇମ୍ ଆସି 5ଟା ହେଇଗଲାଣି, ତ ମୁଁ ଏବେ ବାହାରି ଯାଇଛି ଟିକେ ହସ୍ପିଟାଲ ଯିବି, କାହିଁକିନା ଦେହ ଭଲ ନାହିଁ, କଥା ବି କହି ହେଉନି। ତ ମୁଁ ଏବେ ବାହାରି ଯାଇଛି ହସ୍ପିଟାଲ।